ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆଶା କର୍ମୀମାନେ ଧାରଣାରେ ବସିଥିଲେ। ଗତ 29 ତାରିଖରୁ ଆଶା କର୍ମୀମାନେ ରାଜ୍ୟ ସାରା କାର୍ଯ୍ୟ ବନ୍ଦ କରି ସରକାରଙ୍କୁ ତାଙ୍କ 7 ଦଫା ଦାବି ପୂରଣ ପାଇଁ ଚାପ ପକାଉଛନ୍ତି।
ହେଉଛି ରିନୁ ସେଠୀ, ମୁଁ ଚମକପୁର ଗ୍ରାମର ଆଶାକର୍ମୀ ଏବଂ ଆଉ ଠାକୁରମୁଣ୍ଡା ବ୍ଲକର ଆଶାମାନଙ୍କର ସଭାପତି।
ଆଜି କ'ଣ ପାଇଁ ବ୍ଲକ ମେଡ଼ିକାଲ ଧାରଣା ଦେଇଛନ୍ତି ଆଉ ଆପଣଙ୍କର କ'ଣ ଦାବି ଅଛି?
ଆମର ଦାବି 8 ଗୋଟି ଦାବି ନେଇ ଗତ 29 ତାରିଖରେ ଆମର ରାଜ୍ୟରେ ଉପସ୍ଥାପନ କରାହେଇଥିଲା। କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମର ସେ ଦାବି ଗୁଡ଼ିକ ପାଇଁ କୌଣସି କର୍ଣ୍ଣକ୍ଷେପ କରିନାହାନ୍ତି। ତେଣୁ ଆମର ଆଶା ଭଉଣୀମାନେ ସିଦ୍ଧାନ୍ତ କଲେ ଯେ ଆମ ଠାକୁରମୁଣ୍ଡା ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ଏଠି ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ। ଆଉ ଆମର ଅଲଗା ଡିଷ୍ଟ୍ରିକ୍ଟର ଆଶା ଭଉଣୀମାନେ ମଧ୍ୟ ବର୍ତ୍ତମାନ ରାଜ୍ୟରେ ବସିଛନ୍ତି ଆଉ ବସିବେ। ଯେପର୍ଯ୍ୟନ୍ତ ଆମର ଆଶାମାନଙ୍କର କାର୍ଯ୍ୟ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ, ଆଗକୁ ମଧ୍ୟ ଚାଲିବ। ଯେତିକି ବାଧାବିଘ୍ନ ଥିଲେ ମଧ୍ୟ, ଯଦି ଆମ ଘରରେ କିଏ ମରିଯାଆନ୍ତୁ, ତଥାପି ଆମେ ଆସିକି ଏଇ ରାଜରାସ୍ତାରେ ବସିବୁ, ବସିଛୁ, ବସିବୁ ପ୍ରତ୍ୟେକ ଦିନ।
ଠିକ୍ ଅଛି।
Aña nutum Satyabati Ho, Dwarsuni ସବସେକ୍ଟର ଇଏ ବାଲିଘାଟ ହାତୁରେ ଆଶା।
Tising Thakurmunda medical ᱟᱥᱟ ᱠᱚ ᱟᱯᱮ ଧାରଣା ᱦᱚᱵᱟ ᱠᱟᱱᱟ, ᱮᱱ ᱵᱤᱥᱚᱭ ᱨᱮ ᱪᱤᱱᱟ ᱵᱮᱱ ᱠᱟᱡᱤ?
Ale na kaji do 2005 ମସିହା ତେଲେ ଆଶା କାନା 5 ତେନେ 2022 ହବାୟାନ। ଆଲେ ଆଶା ᱠᱚ ଯେତିକି ଲେ ପାଇଟି ତେନା ଆଲେ ଖାଲି ᱠᱚ କାଜିଲା ନା ଇଏ ଗର୍ଭବତୀ ମା କୁଆ ଲାଗିନ୍ ଆପେ ଆଶା ᱠᱚ ᱫᱚ ନିଯୁକ୍ତି ᱛᱟନା ᱢᱮᱱᱛᱮ ᱠᱚ କାଜିଲେ। କିନ୍ତୁ ନା ଯେତିକି ᱠᱚ ᱮᱢᱟᱞᱮ ᱛᱟᱱᱟ ପାଇଟି ଆଲେ ମା ᱠᱚ ଜାଲେ ସେବା ᱠᱚ ᱛᱟᱱᱟ ନା ତାପରେ ବି ଆଲେ ଜାନ ରେଟ୍ ᱠᱚ ଜାନା ᱠᱚ ଆଲେ ᱠᱚ ᱮᱢᱟᱞᱮ ᱛᱟᱱᱟ। ᱟᱫᱚ ᱤᱱᱟ ᱠᱚᱨᱮᱭᱟ ଯଦି ଆଲେ ᱞᱮ ᱮᱢᱟ ᱠᱚ ᱛᱟᱱᱟ ᱟᱞᱮ ᱤᱱᱰᱤᱭᱟ ᱠᱤᱪᱷᱤ ᱱᱟᱞᱟ ᱦᱩᱱᱟᱝ ᱠᱚ ᱮᱢᱟᱞᱮ ᱤᱱᱟ ᱚᱱᱠᱟ ᱠᱚ ᱮᱢᱟᱞᱮ ᱛᱟᱱ ଯେତିକି ᱟᱞᱮ ᱠᱚ ᱮᱢᱟ ᱛᱟᱱᱟ ଯଦି ᱢᱮᱰᱚ ᱟᱞᱮ ଇଞ୍ଜେକ୍ସନ ଇଏରେ ହନକଲେ କିଆ ᱠᱚ ᱛᱟᱱᱟ ᱮᱸᱰᱮ ମାତ୍ର ᱟᱞᱮ 75 ଟଙ୍କା ᱠᱚ ᱮᱢᱟᱞᱮ ᱛᱟᱱᱟ। ᱢᱤᱱ ᱟᱞᱮ ᱞᱮ ᱠᱷᱚᱛᱤ ᱵᱚᱱᱮ ᱛᱮ ᱯᱚᱭᱥᱟ ᱡᱩᱫᱤ ᱠᱟᱠᱚ ᱮᱢᱟᱞᱮᱭᱟ ᱛᱚ ᱟᱞᱮ ᱫᱚ ଧାରଣା ଯେତିକି ନା ᱟᱞᱮ ᱫᱩᱲᱩᱵ ᱠᱟᱱᱟ ᱮᱱ ᱯᱚᱭᱥᱟ ᱠᱚ ᱡᱩᱫᱤ ଦରମା ᱞᱮᱠᱟ ᱠᱟᱠᱚ ᱮᱢᱟᱞᱮᱭᱟ।
ᱱᱮᱱ ଧାରଣା ଚିମିନ ଦିନ ᱯᱮ ଲାଗି?
ନା ଅନିର୍ଦ୍ଦିଷ୍ଟ ଆଲେ ଆଲିଆ ଦାବି ଆଉ ᱠᱚ ପୂରଣ ଜମ୍ ଆଲେ ଧାରଣା ରେ ନା ଯେତେ ଯା ମିନ୍ ଆଲେ ଆସୁଇନ ᱠᱚ ᱪᱤ ଯାᱭᱟନ ᱠᱚ ᱟᱞᱮ ᱠᱚ ᱠᱤᱭᱟᱞᱮ ᱟᱞᱮ ᱟᱞᱮ ପାଇଟି କାଲେ ପାଇଟି।
ମୁଖ୍ୟ ଦାବି ହେଲା ଆଶା କର୍ମୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ, ମାସିକ ବେତନ 18,000 ଟଙ୍କା ପ୍ରଦାନ କରାଯାଉ, EPF ଓ ESICରେ ସାମିଲ କରି ଗ୍ରାଚୁଇଟି ପ୍ରଦାନ କରାଯାଉ। ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ଦେବା ପର୍ଯ୍ୟନ୍ତ ଅବସର ନେଉଥିବା କର୍ମୀମାନଙ୍କୁ ଏକକାଳୀନ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ମାସିକ 5,000 ଟଙ୍କା ଭତ୍ତା ପ୍ରଦାନ କରାଯାଉ। କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ଆଶାକର୍ମୀଙ୍କ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦେବା ସହିତ ପରିବାର ଜଣଙ୍କୁ ନିଯୁକ୍ତି ଦିଆଯାଉ। ଯୋଗ୍ୟତା ଭିତ୍ତିରେ ଆଶାକର୍ମୀମାନଙ୍କୁ NM ଭାବେ ନିଯୁକ୍ତି ଦିଆଯାଉ। ସମସ୍ତ ଜିଲ୍ଲାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଶାଗୃହ ଯୋଗାଇ ଦିଆଯାଉ। କୋଭିଡ-19ରେ ମୃତ୍ୟୁବରଣ କରିଥିବା ଆଶାକର୍ମୀଙ୍କୁ ସରକାର ଘୋଷଣା କରିଥିବା ରାଶି ତୁରନ୍ତ ପ୍ରଦାନ କରାଯାଉ। ପୂରଣ ନ ହେବା ଯାଏଁ ଧାରଣାରେ ବସି ରହି କାର୍ଯ୍ୟ ବନ୍ଦ କରିବେ ବୋଲି ଆଶାକର୍ମୀମାନେ ଦୃଢ଼ ଚେତାବନୀ ଦେଇଛନ୍ତି।
ଲକ୍ଷ୍ମୀ ମହାନ୍ତ, ମୁଁ ଠାକୁରମୁଣ୍ଡା ବ୍ଲକ ସାତକୋଶିଆ ସେକ୍ଟରର ଆଶା।
ଆଜି କୋଉଥିପାଇଁ ଧାରଣା ଦେଇଛ, ଆପଣମାନଙ୍କ କ'ଣ ଦାବି ଅଛି?
ଆମେ ଆଜି ଗତ 29 ତାରିଖରୁ ଧାରଣାରେ ଓହ୍ଲେଇଛୁ। ଆମର 8 ଗୋଟି ଦାବି ଅଛି। ସେଥିମଧ୍ୟରୁ ପ୍ରଥମ ଦାବିଟା ଆମର ହେଲା ମାନେ ଆମର ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଉ, ଆମକୁ 18,000 ଟଙ୍କା ଦରମା ଦିଆଯାଉ। ଆଉ ଆମର ଯେଉଁ ଆମେ ଯେତେବେଳେ ରିଟାୟାର ହେବୁ ସେତେବେଳେ ଆମକୁ 5,000 ଟଙ୍କା ପେନସନ୍ ଦିଆଯାଉ। ଆଉ ଧରନ୍ତୁ ଆମର କାର୍ଯ୍ୟରତ ପିରିୟଡ଼ରେ ଆମର କେହି ମରିଗଲୁ, ତାହେଲେ ସେ ଆଶା ଭଉଣୀକୁ 5 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯାଉ। ଆଉ ଯେଉଁ କୋଭିଡ଼ ସମୟରେ ଆଶା ଭଉଣୀମାନେ ମୃତ୍ୟୁବରଣ କଲେ କିମ୍ବା କୋଭିଡ଼ ସମୟରେ କାମ କରିଛନ୍ତି, ସେତେବେଳେ ବି କୋଭିଡ଼ ସମୟରେ କାମ କଲା ସମୟରେ ପଇସା ଦେବେ ବୋଲି କହିଥିଲେ ସରକାର, କିନ୍ତୁ ଏଯାଏଁ କିଛି ଦେଇନାହିଁ। ଆଉ ଯେଉଁ ଆଶା ଭଉଣୀମାନେ କୋଭିଡ଼ ସମୟରେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ବି ସହାୟତା ରାଶି କିଛି ଦିଆହେଇନାହିଁ, ସେ ସହାୟତା ରାଶି ଦିଆଯାଉ। ଆଉ ଆମର ଆଶା ଭଉଣୀମାନଙ୍କର ଯଦି ଆମର ଆଶା ଭଉଣୀ କାର୍ଯ୍ୟରତ ସମୟରେ କେହି ମରିଗଲେ ତା ପରିବାରର ଜଣକୁ ଆଶା ପଦବୀରେ ନିଯୁକ୍ତି କରାଯାଉ ଏବଂ ଆଶାମାନଙ୍କର ଯାହାର ଯୋଗ୍ୟତା ଅଛି ସେମାନଙ୍କୁ NMରେ ନିଯୁକ୍ତି କରାଯାଉ। ଏଇଭଳି ଆମର ଦାବିପତ୍ର ରହିଛି। ଆଉ ଗୋଟେ ମୁଁ ମାନେ କହିବି ଯେ ଆଶା ଯଦି ଜଣେ ଆଶା ନହେଲେ ଗୋଟେ TB ପେସେଣ୍ଟକୁ ଆଜି ମେଡ଼ିସିନ ଦିଆ ହେଉନି। ଯଦି ଆଶା ନହେଲେ ଜଣେ TB patient medicine ଖାଇପାରୁନାହିଁ, ତାହେଲେ ଆଶାକୁ ଏତେ ନେଗ୍ଲେକ୍ଟ କରୁଛନ୍ତି କ'ଣ ପାଇଁ ସରକାର?
ଯଦି ଆଶା ଆସିବନି, ତାହେଲେ ସିଏ ଟିବି ମେଡ଼ିସିନ ନେଇପାରିବନି କି କିମ୍ବା ସିଏ ଖାଇପାରିବନି, ତାହେଲେ ପେସେଣ୍ଟ ଜଣେ ମରିଯିବ କି? ଯଦି ଆଶା ଉପରେ ସରକାର ଏତେ ନିର୍ଭର ତ ତାହେଲେ ଆଶାକୁ କାହିଁକି ଆଜି ଏତେ ନେଗ୍ଲେକ୍ଟ କରାଯାଉଛି? ଗାଁ ଗହଳିରେ ଆରମ୍ଭରୁ ମାନେ ଯେକୌଣସି କାମ ହେବ, ଆଗେ କିଏ କରିବ ନା ଆଶା କରିବ। ସେ କୋଭିଡ ସମୟରେ
ଧାରଣା ଗୋଟେ ଦିନ ନା ଆଗକୁ ଚାଲିବ?
ଆଗକୁ ଚାଲିବ। ଆମର ଯେ ପର୍ଯ୍ୟନ୍ତ ମାନେ ଆମର ଦାବି ପୂରଣ ହେଇଛି, ଆମେ ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଆମେ ଦାବି ମାନେ ଆମର ଏଇ ଅନଶନ, ଆମର ଏଇ ଯୋଉ ଦାବି ଚାଲିଛି ଆଉ ଚାଲିଥିବ ବି। ଆମେ ପ୍ରତ୍ୟେକ ଦିନ ଆମ ଏଇ ବ୍ଲକରେ ବି ବସିବୁ ଆଉ ଆମର ସେ ରାଜଧାନୀରେ ବି ଜିଲ୍ଲା ବସୁଛୁ ଆଉ ବସୁଥିବୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ବସୁଥିବୁ, କାର୍ଯ୍ୟ ବନ୍ଦ ମଧ୍ୟ କରିବୁ। ଆମେ କିଛି କାମ କରିବୁ ନାହିଁ। ସେଥିପାଇଁ ଆମକୁ ଯେତେ ଯେ ପ୍ରକାର ଲଢ଼େଇ କରିବା ପାଇଁ ପଡ଼ିବ କରିବୁ, କିନ୍ତୁ ଆମେ କାମ କିଛି କରିବୁ ନାହିଁ।
ରାଜ୍ୟ ସମ୍ପାଦକ, ଭାରତୀୟ ମଜଦୁର ସଂଘ, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ପ୍ରଭାରୀ।
କ'ଣ କହିବେ, ଆଶା କର୍ମୀ ଧାରଣା ଅଛି, କ'ଣ କ'ଣ ଦାବି ଅଛି, କୋଉଥିପାଇଁ ଧାରଣା ଦେଇଛନ୍ତି?
ଧାରଣା ତ ଆଜ୍ଞା, ଆମର ଯେତେବେଳେ ଓଡ଼ିଶା ସରକାର ଗାଁକୁ କାମ ମାଆକୁ ସମ୍ମାନ ଦେଉଥିବା ସମୟରେ ବିଭିନ୍ନ ସମୟରେ ଓଡ଼ିଶାରେ ଯେତେ ଆଶାକର୍ମୀ ଭଉଣୀ କାମ କରୁଛନ୍ତି, ତାଙ୍କର 8 ଦଫା ଦାବି ନେଇକି ଗତ 29 ତାରିଖରୁ ବସିଛନ୍ତି। ଯେ 8 ଗୋଟି ଦାବି ମଧ୍ୟରେ ପ୍ରଥମ ହେଉଛି ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସରକାରୀ କରାଯାଉ ଏବଂ ଆଶାକର୍ମୀ ସ୍ଥାୟୀ ନିଯୁକ୍ତି କରାଯାଉ। ଯେ ପର୍ଯ୍ୟନ୍ତ ଆଶାକର୍ମୀ ଭଉଣୀ ସ୍ଥାୟୀ ନିଯୁକ୍ତି ପାଇନାହାନ୍ତି, ମାସିକ 18,000 ବେତନ, ଅବସରକାଳୀନ ପେନ୍ସନ୍ 5,000 ଟଙ୍କା ଯୋଗାଇ ଦେବା ପାଇଁ ଦାବି କରାଯାଇଛି। ଏବଂ ଓଡ଼ିଶା ସରକାର କୋଭିଡ ସମୟରେ ନିଜର ଜୀବନକୁ ବାଜି ଲଗାଇକିରି ଯେଉଁ ସେବା କାମ କରିଥିଲେ ବା କୋଭିଡ ସହାୟତା ଦେଇଥିଲେ ଲୋକମାନଙ୍କୁ, ସେତେବେଳେ ଘୋଷଣା କରିଥିଲେ ଯେ କୋଭିଡରେ ମୃତ୍ୟୁବରଣ କରିବ ଯେଉଁ ଆଶାକର୍ମୀ ଭଉଣୀକୁ, ତାକୁ 50 ଲକ୍ଷ ଟଙ୍କା କୋଭିଡ ସହାୟତା ଦିଆହେବ। ଆଜି ପର୍ଯ୍ୟନ୍ତ ସରକାର ସେ ବିଷୟରେ ମୁଣ୍ଡ ଖେଳାଉନାହାନ୍ତି। ଏବଂ ଯୋଗ୍ୟତା ଭିତ୍ତିରେ ଯେଉଁ ଆଶାକର୍ମୀ ଭଉଣୀଟି କାମ କରୁଛି, ତାକୁ ଏଏନ୍ଏମ୍ର ପଦ ନିଯୁକ୍ତି ଦିଆଯାଉ। ଏବଂ ଆଶାକର୍ମୀ ଭଉଣୀମାନଙ୍କୁ ବିଭିନ୍ନ ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କର ଯେଉଁ ଦୁର୍ବ୍ୟବହାର କରାହେଉଛି, ଇଭିନ୍ କି ଚପଲ ମାଡ଼ିକି ଭିତରକୁ ଦେବା ପାଇଁ ଦିଆହେଉନି, ଏମିତି ବିଭିନ୍ନ 8 ଦଫା ଦାବି ନେଇକି ଗତ 29 ତାରିଖରୁ ଆଶା ଭଉଣୀମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି, ବିଧାନସଭା ସମ୍ମୁଖରେ ବସିଛନ୍ତି, ଓଡ଼ିଶା ସାରା ବସିଛନ୍ତି। ଏବଂ ଆଜି ମଧ୍ୟ ରାଇରଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଠିକାର 4ଟା ସେକ୍ଟରର ଆଶା ଭଉଣୀମାନେ ବସିଛନ୍ତି, ଠାକୁରମୁଣ୍ଡା। ଯେ ପର୍ଯ୍ୟନ୍ତ ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଏଇ ଆଶା ଭଉଣୀମାନେ ଆମର ଏଇ ନ୍ୟାଯ୍ୟ ଅଧିକାର ଦାବି ପାଇଁ ଏଠାରେ ବସିବେ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲୁ ରହିବ।
ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।